ଧର୍ମଶାଳା ବିଧାୟକଙ୍କୁ ଦେଖା କରିବୁ। ଆମ ବିଧାୟକ କେବଳ ନାଁକୁ ମାତ୍ର ବିଧାୟକ ହେଇକି ରହିବେ। ଏଥର ନୂତନ ପ୍ରାର୍ଥୀ ହେଲା ପରେ ଆମେ ଭାବିଥିଲୁ ଯାହା ହଉ ବରୀ ସେଇ ଅବସ୍ଥା ହେଲା। ଧର୍ମଶାଳାରୁ ଡାକରା ଆସିଲା, ଯାଜପୁରରୁ ଡାକରା ଆସୁଛି। 8 18 ଯିଏ ବରୀରେ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳକୁ 9 ମସିହାରେ ଜିତଉଛି, ଯେଉଁ 8 18, ଇଏ 10ଟା ପଞ୍ଚାୟତ, ଯାଜପୁରର 8ଟା ପଞ୍ଚାୟତ। ତେଣୁ ଆମେ ସେ ପାଇଁ ଆଉ ଏ ଅବହେଳାର ଶିକାର ନ ହେବା ପାଇଁ ଦଳ ଛାଡ଼ିବାର ନିଷ୍ପତ୍ତି ନେଲୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଆମ ଇସ୍ତଫା ପତ୍ର ମାନ୍ୟବର ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ଜିଲ୍ଲା ସଭାପତି ଉଭୟଙ୍କୁ ଆମେ ଆଜି ଇସ୍ତଫା ପତ୍ର ପ୍ରଦାନ କରୁଛୁ। ଜାଣିପାରିବେ, ଆମେ ତ ଆଜି ଏଠୁ ରେଜିଗ୍ନେସନ୍ ଦେଉଛୁ। ଅଛନ୍ତି ମୋ ସାଙ୍ଗରେ ଆମ ସାମନ୍ତରାପୁର ସମବାୟ ସମିତିର ତିନି ତିନି ଥର ସଭାପତି ସୁସଂଗଠକ ବିଦ୍ୟାଧର କରଣ ଅଛନ୍ତି, ଆମ ବ୍ରହ୍ମବର୍ଦ୍ଦା ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା ଥିଲେ ଏବଂ ତାଙ୍କ ମିସେସ୍ ସେରାନା ବିବି ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚଙ୍କର ପ୍ରତିନିଧି କଲାମ ଚଚା ଅଛନ୍ତି। ଆମ ସାଙ୍ଗରେ ସାମନ୍ତରାପୁରର ଯିଏ ଗତଥର ମାନେ ଆପଣ 12 ମସିହାରେ ସମିତି ସଭ୍ୟ ଥିଲେ ଏବଂ ଆମେ ଭାଇସ୍ ଚେୟାରମ୍ୟାନ୍ ଯାହାଙ୍କୁ ପ୍ରାର୍ଥୀ କରିଥିଲୁ, ସେ ବି ମଧ୍ୟ ଏ ଦଳର ଆକ୍ରୋଶର ଶିକାର ହେଇକି ଦଳୀୟ ଲୋକ ଦଳରେ ଭୋଟ ଦେଲେ ନାହିଁ। ଭାଇସ୍ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆମର ଏଇ ବରୀ ପାଇଁ ସେ ହେଇପାରିଲେନି ଭାଇସ୍ ଚେୟାରମ୍ୟାନ୍। ଦିଲୀପ ସାହୁ ବି ମଧ୍ୟ ଅଛନ୍ତି ଆମର କାର୍ଯ୍ୟକର୍ତ୍ତା ଏବଂ କ'ଣ ନା ନବର ବଳ ଅଛନ୍ତି, ଶ୍ରୀଧର ନା ତ୍ରିଲୋଚନ ମଲ୍ଲିକ ଅଛନ୍ତି, ଆହୁରି ଅନେକ ଅଛନ୍ତି। ଆପଣ ବହୁତ ଶୀଘ୍ର ଦେଖିବେ ବରୀ ନିର୍ବାଚନ ମଣ୍ଡଳୀର ଏ ରସଲପୁର ବ୍ଲକ ଯେଉଁ ନିର୍ଣ୍ଣାୟକ ଭୂମିକା ନେଇଥିଲା ଗତ ଥର ବିଜୁ ଜନତା ଦଳକୁ ଜିତେଇବା ପାଇଁ, ଏଥରକ ସେଇ କଥାଟା ସେ ଅନୁଭବ କରିବେ ରାଜ୍ୟ ନେତା। ସବୁବେଳେ ଭରସା କରିଥିବା ରସଲପୁର ବ୍ଲକର ଏ 10 ପଞ୍ଚାୟତ ଏକ ଭିନ୍ନ ଏକ ରେଜଲ୍ଟ ତିଆରି ହେବ, ଯେଉଁଥିପାଇଁ ଆମେ ଆଜି ସେ କଥାର ପ୍ରାରମ୍ଭିକ ଟ୍ରେଲର ଦେଖିବା ପାଇଁ ଇସ୍ତଫା ଦେଲୁ। କାଲିଠାରୁ ଆମ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଦଳରେ ରହି ଦଳ ବିରୋଧୀ କାମ ମୁଁ କେବେ କରିନି। ଯାହାଙ୍କ ପାଇଁ ଆମେ ଲଢ଼େଇ କଲୁ, ସମସ୍ତେ ଥିଲୁ, ଲଢ଼େଇ କଲୁ, 5 ବର୍ଷ ଅବହେଳିତ ହେଲୁ। ରାଜ୍ୟରୁ ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ନେତାଙ୍କ ପାଖରେ ଆମେ ବାର ବାର ଅପିଲ କଲୁ। ଅପିଲ କଲା ପରେ ଶେଷରେ ଆମକୁ କହିବୁ ନାହୁଁ, କାରଣ ଆଜି ସେ ମୁଖ୍ୟ କାମ ଦଳର ଅବହେଳା ଏବଂ ଆମ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ସ୍ୱାଭିମାନ ସମ୍ମାନକୁ ନେଇକି ଆମେ ରାଜନୀତି କରୁଛେ। ତେଣୁ ସ୍ୱାଭିମାନ ସମ୍ମାନ ଯେଉଁଠି ନାହିଁ, ସେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ମନେକରି ଆମେ ରେଜିଗ୍ନେସନ୍ ଦେଲୁ। ମାନ୍ୟବର ସଭାପତି ବିଜୁ ଜନତା ଦଳ ରାଜ୍ୟକୁ ଆମେ ଆପଣଙ୍କୁ ଦେଇଛୁ ସେ ଏକ କିତା ନକଲ ତାର। ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କୁ ଡାକିଲୁ, ରେଜିଗ୍ନେସନ୍ ଦେଲୁ, ଫ୍ୟାକ୍ସ କରିକି ପଠାଇଦେବୁ ତାଙ୍କ ପାଖକୁ। ଆମେ ପ୍ରାଥମିକ ସଦସ୍ୟ ପଦରୁ।
ବରୀ ଗୋଟେ ସଂଗ୍ରାମୀ ସ୍ୱାଭିମାନ ମାଟି, ଏଥିରୁ ରିଜାଇନ୍ ଦେବାର କାରଣ କ'ଣ?
ବରୀ ତ ସ୍ୱାଭିମାନ ସଂଗ୍ରାମୀ ମାଟି ପାଇଁ ହିଁ ରିଜାଇନ୍ ଆମେ ଦେଉଛୁ। କେବଳ ସଂଗ୍ରାମୀ ମାଟି, ସ୍ୱାଭିମାନୀ ମାଟି ପାଇଁ ବିଜୁ ଜନତା ଦଳ ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ଅବସ୍ଥା ସୃଷ୍ଟି କରିଛନ୍ତି, 5 ବର୍ଷ ହେଲା 2019ରୁ ଆମେ ଭୋଗିଛୁ, ସେ ଜିନିଷ ଆଉ ନ ଭୋଗିବା ପାଇଁ ଆମେ ବିକଳ୍ପ ହେଲା ଦଳ ଛାଡ଼ିବା। କାରଣ ଆଉ ସେ କଥା ନାହିଁ, ଆମେ କୁଆଡ଼େ ଯିବୁ ଆଜ୍ଞା? ବରୀରେ MLA ଆମେ ଜଣକୁ ପ୍ରାର୍ଥୀ କଲେ, ପ୍ରାର୍ଥୀ ଜଣକ ହେଉଛନ୍ତି ଆମର ନେତା। ଆମେ ତାଙ୍କୁ ନେଇକି ହିଁ ବରୀ ବିକାଶ କଥା ଚିନ୍ତା କରିବୁ, ବରୀର ସଂଗଠନ କଥା ଚିନ୍ତା କରିବୁ, ବରୀର ସଂଗ୍ରାମୀ ମାଟିର ସମ୍ମାନକୁ ରକ୍ଷା କରିବୁ। କିନ୍ତୁ ଆମକୁ ପୁଣି ଯିବାକୁ ପଡ଼ିବ ଧର୍ମଶାଳା, ଆମକୁ ଯିବାକୁ ପଡ଼ିବ ବଡ଼ଚଣା, ଆମେ କୁସୁମା ପୋଖରୀରେ ବସିବୁ ଯାଜପୁରରେ। ଏଭଳି ସଂଗଠନ ବରୀ କେବେ ଆଶା କରୁନି। ବରୀରେ ସ୍ୱାଭିମାନୀ ବରୀ ମାଟିର ପୁଅକୁ ଆମେ ବିଧାୟକ କରିବୁ, ଏ ଶପଥ ନେଇ ଆଜି ଦଳ ଛାଡ଼ିଲୁ।
ଆଚ୍ଛା, ଆଗାମୀ ଦିନରେ କୌଣସି ରାଜନୈତିକ ଦଳରେ ଜଡ଼ିତ?
ନିଶ୍ଚୟ ଯୋଗ ଦେବୁ, କାଲି ଆପଣଙ୍କୁ ଜଣାଇଦେବୁ। ଆଜି ବସୁଛୁ ଆମେ, ରାଜନୀତି କରୁଛୁ, ରାଜନୀତି ଦଳରେ ଯୋଗ ଦେବୁ ନା? ନିଶ୍ଚୟ ଯୋଗ ଦେବୁ ଆମେ କାଲି ଆପଣଙ୍କୁ।
ବରୀ ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକ ଅଧୀନରେ ଥିବା ଅର୍ଥୁଆଁ ଗ୍ରାମ ପଞ୍ଚାୟତର ସାମନ୍ତରାପୁର ସେବା ସମବାୟ ସମିତିର ସଭାପତି।
ଆଜି ଯେଉଁ ଦଳ ଛାଡ଼ିଛନ୍ତି, କ'ଣ କହିବେ ସେ ବିଷୟରେ?
ଦଳ ଛାଡ଼ିବାର ମୁଖ୍ୟ କାରଣ, ଆମେ ଛାତ୍ର ଜୀବନରୁ ରାଜନୀତିରେ ଆସିଥିଲୁ। ପ୍ରଥମ ଡ୍ରାମାଟିକ୍ ସେକ୍ରେଟାରୀ 2002 ଠାରୁ ଆରମ୍ଭ କରିଛୁ ରାଜନୀତି। ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରି ଆସୁଥିଲୁ। କିନ୍ତୁ ମଝିରେ ସୁନନ୍ଦା ଦାସ ମହୋଦୟ ବିଧାୟକ ହେଲେ, ଆମେ ବହୁତ ଅବହେଳିତ ହେଲୁ। ଯାହା ହଉ, ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ବିଧାୟକ, ଧର୍ମଶାଳା ବିଧାୟକ ଆମକୁ ସହଯୋଗ କଲେ, ଆମେ କିଛି ଦିନ ସେଥିରେ ଚଳିଗଲୁ। କିନ୍ତୁ ଏବେ ବହୁତ ଅବହେଳା ଆମେ ବିଜୁ ଜନତା ଦଳରେ ରହିଲୁ, ତେଣୁ ଆମ ମନ ଆଉ ମାନିଲା ନାହିଁ।
ତେଣୁ ଆମେ ସେଇ ହିସାବରେ ଆଜି ପ୍ରାଥମିକ ସଦସ୍ୟରୁ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛୁ।
ଆଗାମୀ କୌଣସି ଦଳରେ ମିଶିବେ କିଛି?
ନିଶ୍ଚୟ, ରାଜନୀତି କରୁଛୁ ମାନେ ଆମେ ନିଶ୍ଚୟ ମିଶିବୁ। ଯେଉଁ ଦଳ ଆମକୁ ସମ୍ମାନ ସ୍ୱାଭିମାନ ହେନତେନ ଦେବ, ଆମେ ସେଥିରେ ରହି କାର୍ଯ୍ୟ କରିବୁ।
Thank you.